ନାମ ଗୌରବ ହେଉ। ପ୍ରାର୍ଥନା ସମୟରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ଆଜି ଆମମାନେ ଫେବୃଆରୀ ମାସ 19 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦର ପଢ଼, ପ୍ରଥମ କରିନ୍ଥୀୟ ତାର 15 ପର୍ବ 58 ପଦ। ପ୍ରଥମ କରିନ୍ଥୀୟ 15 ପର୍ବ 58 ପଦ ପଢ଼।
ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକର ଯତ୍ନବାନ ହୁଅ।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଅଟଳ ରୁହ ବୋଲି ପରମେଶ୍ୱର କୁହନ୍ତି ନା ନାହିଁ? ପୁଣି ପରମେଶ୍ୱର ମଧ୍ୟ କୁହନ୍ତି ଆଦି ପୁସ୍ତକ ତାର 2 ପର୍ବ 15ରେ ଯେ ସଦାପ୍ରଭୁ ପରମେଶ୍ୱର ଆଦମକୁ ନେଇ ଏଦନ ବା ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ସେମାନେ ନିଯୁକ୍ତ କଲେ। କାହାକୁ? ଆଦମକୁ ନେଇ ନା ନାହିଁ? ପଢ଼, ସେ ପଦ ପଢ଼ନ୍ତୁ, ଆଦି ପୁସ୍ତକ 2 ପର୍ବ 15 ପଦ।
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ହଁ, ଆଦମକୁ ନେଇ। ସେଇଭଳି ଭାବରେ ଆମକୁ ମଧ୍ୟ ପରମେଶ୍ୱର ଚାହାନ୍ତି ତାଙ୍କର ସେଇ ଏଦନ ଉଦ୍ୟାନ ବା ସୁସଜ୍ଜିତ ରଖିବା ପାଇଁ, ତାଙ୍କର ରାଜ୍ୟ ପାଇଁ ଆମେମାନେ ନିଜର କାର୍ଯ୍ୟ କରିବା। ଆମେ ସୁସ୍ଥ ରହି ଅଟଳ ରହିବା ପାଇଁ ପରମେଶ୍ୱର ଚାହାନ୍ତି। ହାଲେଲୁୟା। ସେହି କାର୍ଯ୍ୟରେ ଆଦମଙ୍କ ନିମନ୍ତେ ସ୍ତ୍ରୀ ଏକମାତ୍ର ସହକାରିଣୀ ହେବାର ଥିଲା। ପରମେଶ୍ୱର କ'ଣ କହୁଛନ୍ତି? ସେହି କାର୍ଯ୍ୟରେ ଆଦମଙ୍କ ନିମନ୍ତେ ଏକ ସ୍ତ୍ରୀ ସହକାରିଣୀ ହେବାର ଥିଲା। ଯେପରି ଆଦମଙ୍କ ପ୍ରତି ଆପଣା ଦାୟିତ୍ୱକୁ ସ୍ତ୍ରୀ ତୁଚ୍ଛ ଜାଣିଲା, ଆପଣା କାର୍ଯ୍ୟରେ ଅବହେଳା କଲା, କର୍ତ୍ତବ୍ୟ ପ୍ରତି ତାର ଅବହେଳିତାକୁ ଦେଖିକରି ତାହାକୁ ବିନାଶ କରିବାର ଯୋଜନାରେ ଶୈତାନ ତାକୁ ବ୍ୟସ୍ତ କରିଦେଲା। ଆମେ ପଢ଼ିବା ପାଇଁ ପାଉ ଆଦି ପୁସ୍ତକ ନା ନାହିଁ? ହାଲେଲୁୟା। ଏଠି ଆମେ କ'ଣ ଦେଖୁଛେ? ପରମେଶ୍ୱର ଆଦମକୁ କ'ଣ କଲେ? ଏଦନ ଉଦ୍ୟାନ ମଧ୍ୟରେ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ ନା ନାହିଁ? ସେହି କାର୍ଯ୍ୟରେ ଆଦମଙ୍କ ନିମନ୍ତେ ସ୍ତ୍ରୀ ଏକମାତ୍ର ସହକାରିଣୀ ହେବାର ଥିଲା। ଏକମାତ୍ର ସ୍ତ୍ରୀ ତାର ସହକାରିଣୀ ହେବାର ଥିଲା ଆଦମ ନିମନ୍ତେ। ଯେପରିକି ଆଦମଙ୍କ ପ୍ରତି ଆପଣ ଦାୟିତ୍ୱକୁ ସ୍ତ୍ରୀ ତୁଚ୍ଛ ଜାଣିଲା, ଆପଣା କାର୍ଯ୍ୟରେ ଅବହେଳା କଲା, ନିଜ କାର୍ଯ୍ୟରେ ସେ ଅବହେଳା କଲା, କର୍ତ୍ତବ୍ୟ ପ୍ରତି ତାର ଅବହେଳିତାକୁ ଦେଖିକରି ତାହାକୁ ବିନାଶ କରିବାର ଯୋଜନାରେ ଶୈତାନ ତାକୁ ବ୍ୟସ୍ତ କରିଦେଲା। ହାଲେଲୁୟା। ତାହାର ଅବହେଳାକୁ ଦେଖିକି ଶୈତାନ କ'ଣ କଲା? ତାକୁ ବ୍ୟସ୍ତତା କରିଦେଲା। ତାର ଯୋଜନାରୁ ଶୈତାନ ତା ଯୋଜନା ସହିତ ତାକୁ ବ୍ୟସ୍ତ କରିଦେଲା। ବାସ୍ତବରେ ଆଳସୀ ମନ ଶରୀର ମଧ୍ୟ ଶୈତାନର କାରଖାନା ଅଟେ। ଆମେ ଯେତେବେଳେ ଆଳସ୍ୟପଣ କରୁଛେ, ସିଏ ହେଉଛି ଶୈତାନର କାରଖାନା ଅଟେ ଆଳସ୍ୟପଣ। ଯଦି ଆମେ ପ୍ରଭୁଙ୍କ କାର୍ଯ୍ୟରେ ବ୍ୟସ୍ତ ନ ରହିବା, ତ ଆମେ ଶୈତାନର କାର୍ଯ୍ୟରେ ବ୍ୟସ୍ତ ହୋଇଯିବା। ହାଲେଲୁୟା। ଏଠି ପରମେଶ୍ୱର କହୁଛନ୍ତି, ଯଦି ତୁମେମାନେ ପ୍ରଭୁଙ୍କର କାର୍ଯ୍ୟରେ ବ୍ୟସ୍ତ ନ ରହିବ, ତ ଆମେ କାହା କାର୍ଯ୍ୟରେ ବ୍ୟସ୍ତ ରହିଯିବା? ଶୈତାନ କାର୍ଯ୍ୟରେ ବ୍ୟସ୍ତ ରହିଯିବା। ତା ମାନେ ଆମେମାନଙ୍କୁ ଈଶ୍ୱରଙ୍କ କାର୍ଯ୍ୟରେ ବ୍ୟସ୍ତ ରହିବାର ଅଛି, ବାଇବେଲ ପଢ଼ିବାର ଅଛି, ପ୍ରଭୁଙ୍କ ବାକ୍ୟ ଶୁଣିବାର ଅଛି, ପ୍ରଭୁଙ୍କର କାର୍ଯ୍ୟ କରିବା। ଅର୍ଥାତ୍ ପ୍ରଭୁଙ୍କର ସବୁବେଳେ କଲେ କ'ଣ ହେବ? ଶୈତାନ ଆମମାନଙ୍କ ଭିତରେ ପଶିପାରିବ ନାହିଁ କି ଆଉ ବିବାଦ କରିପାରିବ ନାହିଁ। ରାଜାମାନେ ଯୁଦ୍ଧକୁ ଯିବାବେଳେ ଦାଉଦ ଯିରୂଶାଲମରେ ରହିଗଲେ। ଆମେ ଦ୍ୱିତୀୟ ସାମୁଏଲ ତାର 11 ପର୍ବ 1 ପଦ ଆମେ ପଢ଼ୁଛେ ନା ନାହିଁ? ଯେତେବେଳେ ଆମେ ଦ୍ୱିତୀୟ ସାମୁଏଲ 11 ପର୍ବ 11 ପଦ ଆମେ ପଢ଼ୁଛେ, କ'ଣ ଲେଖାଯାଏ? ଯେତେବେଳେ ରାଜାମାନେ ଯୁଦ୍ଧ କରିବା ପାଇଁ ଯେତେବେଳେ ବାହାରିଗଲେ ଦାଉଦ, ସେତେବେଳେ ଦାଉଦ ଅଳସ୍ୟପଣ କରି କ'ଣ ହେଲା? ଯିରୂଶାଲମ ରହିଗଲେ। ତାପରେ କ'ଣ ଘଟିଲା? ଦାଉଦ କ'ଣ ମାନେ କଲେ ସବୁ ଆମେ ଜାଣିଛେ ନା ନାହିଁ? ସେ ଏକ ବ୍ୟଭିଚାରୀ ହତ୍ୟାକାରୀ ହୋଇଗଲେ। ସେ ଅବହେଳା କରିଥିବାରୁ, ଅଳସ୍ୟପଣ କରିଥିବାରୁ ସେ ଦାଉଦ କ'ଣ ହୋଇଗଲେ? ଏକ ବ୍ୟଭିଚାରୀ, ଏକ ହତ୍ୟାକାରୀ ହୋଇଗଲେ। ସେଇ ପାପର ଦାଗ ଏପର୍ଯ୍ୟନ୍ତ ମଧ୍ୟ ଅନନ୍ତ କାଳ ନିମନ୍ତେ ତାହାଙ୍କ ସହିତ ଯୋଡ଼ା ଯାଇଛି। ପଢ଼ନ୍ତୁ ପ୍ରଥମ ସାମୁଏଲ ତାର 11 ଅଧ୍ୟାୟ।
ଅନନ୍ତର ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବା ବେଳେ ଦାଉଦ ଯୋୟାବକୁ ଓ ତାହା ସହିତ ଆପଣା ଦାସମାନଙ୍କୁ ଓ ସମୁଦାୟ ଇସ୍ରାଏଲକୁ ପଠାଇଥିଲେ। ତହିଁରେ ସେମାନେ ଆମୋନ ସନ୍ତାନମାନଙ୍କୁ ସଂହାର କରି ରଜାନଗର ଅବରୋଧ କଲେ। ମାତ୍ର ଦାଉଦ ଯିରୂଶାଲମରେ ରହିଲେ। ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠି ରାଜଗୃହର ଛାତ ଉପରେ ବୁଲୁଥିଲେ। ସନ୍ଧ୍ୟା ସମୟରେ ପୁଣି ସେହି ଛାତ ଉପରୁ ସେ ଏକ ସ୍ତ୍ରୀକୁ ସ୍ନାନ କରୁଥିବା ଦେଖିଲେ। ସେହି ସ୍ତ୍ରୀ ଦେଖିବାକୁ ଅତି ସୁନ୍ଦରୀ ଥିଲା। ତେଣୁ ଦାଉଦ ସେହି ସ୍ତ୍ରୀର ବିଷୟ ବୁଝିବା ପାଇଁ ଲୋକ ପଠାନ୍ତେ ଜଣେ କହିଲା, ସେ କ'ଣ ଅଲିଆମର କନ୍ୟା ହିତୀୟ ଉରିୟର ଭାର୍ଯ୍ୟା ବତ୍ସେବା ନୁହେଁ? ତହୁଁ ଦାଉଦ ଦୂତ ପଠାଇ ତାହାକୁ ଆଣିଲେ। ପୁଣି ସେ ତାଙ୍କ ନିକଟକୁ ଆସନ୍ତେ ଦାଉଦ ତାହା ସହିତ ଶୟନ କଲେ।
ଏମିତି ପଢ଼ିଲେ ଅନେକ ବିଷୟ ଅଛି, କିନ୍ତୁ ଏଇ ସମସ୍ତ ବିଷୟରେ ଆଗକୁ ଯୋଉ ନ ଯିବାରୁ ଦାଉଦ କ'ଣ କଲେ? ତାଙ୍କୁ ମଧ୍ୟ ବଧ କଲେ।
ଦେଖ, ଚିନ୍ତା।
ଦେଖ।
ତେଣୁ ଦାଉଦ ସକାଳେ ମୋୟାବ ନିକଟକୁ ପତ୍ର ଲେଖି ଉରିୟ ହାତରେ ତାହା ପଠାଇଦେଲେ। ପତ୍ରରେ ସେ ଏହା ଲେଖିଥିଲେ, ଯଥା ଯେପରି ଉରିୟ ଆହତ ହୋଇ ମରିବ, ଏଥିପାଇଁ ତୁମେମାନେ ଘୋର ଯୁଦ୍ଧ ସମ୍ମୁଖରେ ତାହାକୁ ନିଯୁକ୍ତ କରି ତାହା ନିକଟକୁ ଘୁଞ୍ଚି
ଇଏ କେତେ ଭକ୍ତି ତାକୁ କରୁଛି ନା ଦାଉଦ?
ଦେଖ।
କେତେ ଇଏ କରୁଛି।
ତ ଏଠି ସମୟରେ କ'ଣ ହେଲା ନା ତାଙ୍କୁ
ପେଟ ପିଆଇଦେଲା, ତାକୁ ମଦ ପିଆଇଦେଲା। କହିଲା, ଇଏ ତ ସମସ୍ତେ ଯୁଦ୍ଧକୁ ଯିବ, ସମସ୍ତେ ଯୁଦ୍ଧ କଲାବେଳେ ତାକୁ ଆଗରେ ରଖି ତାକୁ ପଛକୁ ଘୁଞ୍ଚି ମରିବ।
ତାଙ୍କୁ ଆଗରେ ରଖିବ। ପଛକୁ ଘୁଞ୍ଚିବା, ସିଏ ତାକୁ ମରିବ ଯେମିତି। ତ ଏଠି ଛଳ କଲେ, ଅର୍ଥ ଏଠି କପଟତାର ସହିତ କ'ଣ କଲେ? ତାକୁ ବଧ କଲେ। କାହାକୁ? କ'ଣ ତାଙ୍କ ନାଁ?
ଉରିୟ।
ଉରିୟକୁ ବଧ କଲେ ନା ନାହିଁ? ଏଠି ସେ ଆଳସ୍ୟପଣ କରିବାରୁ ଏ ସମସ୍ତ ବିଷୟ ଘଟିଲା। ଯଦି ସେ ଆଳସ୍ୟପଣ ନ କରି ତାଙ୍କର ଯୁଦ୍ଧ କରିବା ପାଇଁ ବାହାରି ହେଇଥାନ୍ତେ, ତାହେଲେ କ'ଣ ଏସବୁ ଘଟିଥାନ୍ତା? ସେ ନା ସେ ବ୍ୟଭିଚାରୀ ହୋଇଥାନ୍ତେ, ନା ସେ ନର ହତ୍ୟାକାରୀ ହୋଇଥାନ୍ତେ। ଏଇ ଯେଉଁ ଅପରାଧ ତାହାଙ୍କୁ କ'ଣ ହେଲା? ଏଇ ଯେଉଁ ପାପ ଅପରାଧ ଦାଗ ଅନନ୍ତ କାଳ ନିମନ୍ତେ ତାଙ୍କ ସହିତ ଯୋଡ଼ାଗଲା। ହାଲେଲୁୟା। ଆସନ୍ତୁ ଯୀଶୁଙ୍କ ସହିତ ମିଶି ତାଙ୍କ ବଗିଚାରେ ମଣ୍ଡଳୀରେ ପରିଶ୍ରମ କରିବା। ଆମେ ଯୀଶୁଙ୍କ ସହିତ ମିଶି ତାଙ୍କ ବଗିଚାରେ ବା ମଣ୍ଡଳୀରେ ଆମେ ପରିଶ୍ରମ କରିବା। ଯଦି ମଣ୍ଡଳୀରେ ପରିଶ୍ରମ କରିବା ବିଷୟରେ ଅବା କଷ୍ଟ ଭୋଗ କରିବାରେ ଆଳସ୍ୟ ଦେଖାଇବା, ତାହେଲେ ଶୈତାନ ଆମକୁ ପିଛା କରିବ। ଶୈତାନ ଆମର କ'ଣ କରିବ? ପିଛା କରିବ। ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି। ହାଲେଲୁୟା। ଆମେମାନେ କ'ଣ କରିବାର ଅଛି? ଆମେମାନେ ଜାଗ୍ରତ ହୋଇ ପ୍ରାର୍ଥନା କରିବାର ଅଛି, ସଚେତନତା ରହିବାର ଅଛି, ଜାଗ୍ରତ ରହିବାର ଅଛି। ନହେଲେ ଶୈତାନ କେତେବେଳେ ଆମମାନଙ୍କୁ ଗ୍ରାସ କରିବ, ସେ ଗର୍ଜନ କରୁଛି, କେତେବେଳେ ଆମକୁ ସେ ଗ୍ରାସ କରିବ, ସେ ଖୋଜି ବୁଲୁଅଛି। ପଢ଼ ପ୍ରଥମ ପିତର ତାର 5 ପର୍ବ 8 ପଦ।
ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜିବ।
ଖୋଜି ବୁଲୁଅଛି। ଆମମାନଙ୍କୁ କ'ଣ କରିବାର ଅଛି? ସଚେତନ ହୋଇ ଜାଗ୍ରତ ରହିବାକୁ ଅଛି। ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣମାନଙ୍କୁ ସୁସଜ୍ଜିତ କର। ଖ୍ରୀଷ୍ଟ ଶାରୀରିକ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧର ଯେ ପ୍ରଭୁ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟ ତ ଶାରୀରିକ ଭାବେ ଦୁଃଖ ଭୋଗ କଲେ, ଆମେ କାହିଁ ନ କରିବା? ସେଭଳି ଭାବରେ ମନ ରଖି ଆମେମାନେ କ'ଣ କରିବା? ନିଜକୁ ସୁସଜ୍ଜିତ କରିବା ଆବଶ୍ୟକ ଅଟେ ବୋଲି ପରମେଶ୍ୱର କୁହନ୍ତି। କାରଣ ଯେ ଶରୀର ଦୁଃଖ ଭୋଗ କରିଅଛି, ସେ ପାପରେ ନିବୃତ୍ତ ହୋଇଅଛି ବୋଲି ପରମେଶ୍ୱର କୁହନ୍ତି। ପ୍ରଥମ ପିତର ତାର 4 ପର୍ବ 1 ପଦ ଲେଖାଯାଏ। କ'ଣ ଲେଖାଯାଏ? ପଢ଼।
ତୁମେମାନେ ମଧ୍ୟ ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର। କାରଣ ସେ ଶରୀରରେ ଦୁଃଖ ଭୋଗ କରିଛନ୍ତି, ସେ ପାପରୁ ନିବୃତ୍ତ ହୋଇଛି।
ହଁ, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଛନ୍ତି, ସେ ପାପରୁ ନିବୃତ୍ତ ହୋଇଅଛି। ସେଥିପାଇଁ ଆମମାନଙ୍କୁ କ'ଣ କରିବାର ଅଛି? ଆମମାନଙ୍କର ମନ ଆମେ ଭାବିବା ଯେ ଖ୍ରୀଷ୍ଟ ଶରୀର ଦୁଃଖ ଭୋଗ କଲେ, ଆମେ ମଧ୍ୟ ସେଇଭଳି ଭାବେ ଜଗତରେ ଅଛି, ଆମେ ମଧ୍ୟ ଦୁଃଖ ଭୋଗ କରିବାକୁ ଆମମାନଙ୍କୁ ପଡ଼ିବ। ଆମେ ଦୁଃଖ ଭୋଗ ସହିତ ଆମମାନଙ୍କୁ ନିଜକୁ ସୁସଜ୍ଜିତ କରିବାର ଅଛି ନା ନାହିଁ? ପରମେଶ୍ୱର ଚାହାନ୍ତି। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ।
ଏ ପ୍ରାତଃ ସମୟରେ ଆମର ସୁନ୍ଦର ବିଷୟ ଦେଲେ ଯେ ପ୍ରକାର ଆମେ ନିଜକୁ ଯତ୍ନଶୀଳ ହେବା, ଯତ୍ନ ରହିବା, କାରଣ ଶୈତାନ ଗର୍ଜନ କରୁଛି କେତେବେଳେ ଆମମାନଙ୍କୁ ଗ୍ରାସ କରିବା ପାଇଁ। ହଁ, ପରମେଶ୍ୱର ଅନୁଗ୍ରହ କରିବା ଆବଶ୍ୟକ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେତେ ଦୁଃଖ କଷ୍ଟ ରୋଗ ସମସ୍ୟା ପରୀକ୍ଷା ଆସୁ, ଯେତେ ଯାହା ଆସୁ ମଧ୍ୟ ପରମେଶ୍ୱର ଆମମାନଙ୍କୁ ସଦା ସଦା ତାଙ୍କ ପାଖରେ ଯତ୍ନ ରହିବା ପାଇଁ, ପ୍ରଭୁଙ୍କ ପାଖରେ ଯେପରି ଆମେ ଆମମାନଙ୍କର ମନ ହୃଦୟ ସଦା ସଦା ଆମମାନଙ୍କର ଆସିବା ଦରକାର ଯେ ଖ୍ରୀଷ୍ଟ ତ ଦୁଃଖ ଭୋଗ କଲେ, ମୋତେ ମଧ୍ୟ ଦୁଃଖ ଭୋଗ କରିବାର ଅଛି। ପରମେଶ୍ୱର ସେଭଳି ହୃଦୟ ମନ ଆମମାନଙ୍କୁ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି ଆଦର ଗୌରବ ମହିମା ପ୍ରଶଂସା ଦେଇ ପିତା ପୁତ୍ର ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah.